ଆଜି ବିଧାନସଭାରେ ବାଚସ୍ପତି ନିର୍ବାଚନ। ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଦିନ 10:30ଟାରେ ଆରମ୍ଭ ହେବ ଗୃହ କାର୍ଯ୍ୟ। ବିକ୍ରମ ଆରୁଖଙ୍କ ନାଁ ବିଧିବଦ୍ଧ ଭାବରେ କରାଯିବ ଘୋଷଣା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ କରିବ ସତ୍ୟାଗ୍ରହ। ଦିଲ୍ଲୀ କଂଗ୍ରେସ ଭବନ ଆଗରେ ଏକାଠି ହେଉଛନ୍ତି ନେତା। କିଛି କର୍ମୀଙ୍କୁ ଅଟକ ରଖିଲା ପୋଲିସ। କାଲି ଦେବସ୍ନାନ ପୂର୍ଣ୍ଣିମା। ଜଳ ବିଜେ, ଦିବ୍ୟ ସ୍ନାନ, ହାତୀ ବେଶକୁ 2 ବର୍ଷ ପରେ ନିଜ ଆଖିରେ ଦେଖିବେ ଶ୍ରଦ୍ଧାଳୁ। ଟ୍ରାଫିକ୍ ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ବିଶେଷ ଗୁରୁତ୍ୱ। ମାର୍କେଟ ଛକରୁ ଶ୍ରୀନଅର ଯାଏଁ ତିନି ଥାକିଆ ବ୍ୟାରିକେଡ୍। ସେନାପଟା ନୀତି ପାଇଁ ଦିନ 2ଟା ଯାଏଁ ଜଗା ଦର୍ଶନ ବନ୍ଦ। ବାରବାଟୀରେ ହାରିଲା ଭାରତ। ଟିମ୍ ଇଣ୍ଡିଆକୁ 4 ୱିକେଟ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। କ୍ଲାସେନଙ୍କ ଧୂଆଁଧାର 81 ରନ୍, ଭୁବିଙ୍କୁ 4 ୱିକେଟ୍। ସିରିଜ୍ରେ 2-0 ଦକ୍ଷିଣ ଆଫ୍ରିକା ଆଗୁଆ। କ୍ରିକେଟ ପ୍ରେମୀ ନିରାଶ। ମ୍ୟାଚ୍ ହାରିଲା ଭାରତ, ହୃଦୟ ଜିତିଲା ବାରବାଟୀ। ଓସିଏର ଟି-20 ମ୍ୟାଚ୍ ପରିଚାଳନାକୁ ନେଇ ପ୍ରଶଂସା କଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କହିଲେ, ଏଣିକି ରୋଟେସନ ଆଧାରରେ ବାରବାଟୀକୁ ମିଳିବ ମ୍ୟାଚ୍। ବଖାଣିଲେ ନିଜର ପୁରୁଣା ସ୍ମୃତି। ଆଜି ସଜବାଜ, କାଲି ରଜ। ଉତ୍ସବ ମୁଖର ଗାଁଠୁ ସହର। ପାଦରେ ଅଳତା, ହାତରେ କୁକୁମ ଲଗାଇ ସଜେଇ ହେଉଛନ୍ତି ଝିଅ ବୋହୂ। ପିଠାପଣାରେ ମହକିବ ଘର, ଜମିବ ଦୋଳି ଖେଳ।